ନିଶ୍ଚିତ ଭାବରେ ସ୍କଚ୍ ଗଭର୍ଣ୍ଣର ଆୱାର୍ଡ଼ଟା ଯେତେ ସ୍କଚ୍ର ଯେଉଁ ମୂଲ୍ୟାୟନ, ଏଇଟା ମଧ୍ୟ ଗୋଟାଏ ବର୍ଷ ଭିତରେ ଅଷ୍ଟମରୁ ଆସି ତୃତୀୟ ସ୍ଥାନରେ ପହଞ୍ଚିବା ନିଶ୍ଚିତ ଭାବରେ ଆମେ ଗର୍ବିତ ହେବା ଏବଂ ଆମ ପାଇଁ ଗୋଟେ ଓଡ଼ିଶା ପାଇଁ ଭଲ ଖବର ଏଇଠି। ଏବଂ ନବୀନ ବାବୁ ବିଭିନ୍ନ ସମୟରେ ତାଙ୍କର ଯେଉଁ ଭଳିଆ ଭାବରେ ବିଭିନ୍ନ ସଂସ୍ଥା ଦ୍ୱାରା, ଅନେକ ଜାତୀୟ ଆନ୍ତର୍ଜାତୀୟ ସଂସ୍ଥା ଦ୍ୱାରା ବିଭିନ୍ନ ସମୟରେ ପ୍ରଶଂସିତ ହେଇଛନ୍ତି। ତାଙ୍କର ଅବଦାନକୁ ମଧ୍ୟ ବହୁ ସମୟରେ ସ୍ୱୀକୃତି ମିଳିଛି। ଓଡ଼ିଶାକୁ ଗୋଟେ ସୁଶାସନ ଦେବା କ୍ଷେତ୍ରରେ ସିଏ ଗୋଟେ ଯେଭଳି ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, ସେଇଟା ଅନନ୍ୟ ନିଶ୍ଚିତ ଭାବରେ। ଏବଂ ଏଇ ଯେଉଁ ସଂସ୍ଥା ଆଜି କରିଛି, ଆପଣ ଦେଖନ୍ତୁ, ଏଇ ଯେଉଁ ବର୍ଷଟି କୁହାହେଉଛି 2021 ମସିହା, ସେଇଟି ହେଉଛି ଓଡ଼ିଶା ଦେଶର ଗୋଟେ ମହାମାରୀର ବର୍ଷ। ସିଏ ହେଉଛି ଗୋଟେ କୋଭିଡ଼ ସାରା ଦେଶକୁ ଯେତେବେଳେ କଲବଲ କରୁଥିଲା, ଯେତେବେଳେ ସମଗ୍ର ଜନଜୀବନ ବିପର୍ଯ୍ୟସ୍ତ ହେଇଥିଲା, ସେହି ସମୟରେ କୃଷି ଏବଂ ଜଳସେଚନ କ୍ଷେତ୍ରରେ ଓଡ଼ିଶାର ଯେଉଁ ଭଳିଆ ଭାବରେ ସଫଳତା ସେମାନେ ମୂଲ୍ୟାୟନ କରିଛନ୍ତି, ଏଇଟା କମ୍ କଥା ନୁହେଁ। ସେତେବେଳେ ଅନେକ ବାଧାବିଘ୍ନ ଆମେ ସମ୍ମୁଖୀନ ହେଉଥିଲେ। ଏବଂ ନବୀନ ବାବୁଙ୍କର ଗୋଟେ ଶାସନର ଗୋଟେ ବଡ଼ ସଫଳତା ହେଉଛି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାରେ ସେ ଜାତିସଂଘ ଦ୍ୱାରା ମଧ୍ୟ ପ୍ରଶଂସିତ ଅତି ଥରେ ଥରେ ହେଇଥିଲେ। ଜାତିସଂଘ ତାରିଫ କରିଥିଲା ଯେ ଯେଉଁ ଭଳିଆ ଭାବରେ ଜିରୋ କ୍ୟାଜୁଆଲିଟି କରିବା ନ୍ୟାଚୁରାଲ୍ କାଲାମିଟିରେ, ସେଇଟା ସିଏ ଗୋଟେ ଅନନ୍ୟ ଉଦାହରଣ। ଏବଂ କୋଭିଡ଼ ନିରାକରଣରେ ମଧ୍ୟ ଆପଣ ଦେଖିବେ, ଓଡ଼ିଶାର ମଧ୍ୟ ଚାହିଦାକୁ ପୂରଣ କରି ଅନ୍ୟ ରାଜ୍ୟକୁ ଅମ୍ଳଜାନ ବା ଅକ୍ସିଜେନ୍ ପଠାଇବାରେ ମଧ୍ୟ ସିଏ ଗୋଟେ ଅଗ୍ରଣୀ ଭୂମିକା ନେଇଥିଲେ। ତେଣୁ ମୁଁ ଭାବୁଛି ଏଇ ଯେଉଁ ସର୍ଭେ ହେଇଛି ବା ଏଇ ଯେଉଁ ଭଳିଆ ମତାମତ ସେ ସଂଗ୍ରହ କରିଛନ୍ତି, ଏଇଟା ଅସ୍ୱାଭାବିକତା କିଛି ନୁହଁ। ଏବଂ ଅତୀତରେ ଯେଉଁ ବାରମ୍ବାର ହେଇଛି, ତାରି ଆଉ ଗୋଟିଏ ସଂସ୍ଥା ତାଙ୍କର ଅବଦାନକୁ ଆଜି ସ୍ୱୀକୃତି ଦେଇଛି।